ପରବର୍ତ୍ତୀ ଖବରକୁ ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବମୁଖର ଗୋପପୁର। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ମାମୁଁ କଂସାସୁର ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ କରିବା ପାଇଁ କରିଛନ୍ତି ସ୍ଥିର। ନାରଦଙ୍କ ପରାମର୍ଶରେ ପୂର୍ବତନ ମନ୍ତ୍ରୀ ଅକ୍ରୁର ମହାରାଜା କଂସଙ୍କର ଚିଟାଉ ନେଇ ଏକ ଭବ୍ୟ ଶୋଭାଯାତ୍ରାରେ ରଥାରୂଢ଼ ହୋଇ ଗୋପପୁରରେ ପହଞ୍ଚିବେ। ଗୋପପୁର ଯିବାବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କର ପାଦଚିହ୍ନ ଦେଖି ଅକ୍ରୁର ନିଜକୁ ଧନ୍ୟ ମନେ କରିବେ। ଯମୁନା ନଦୀରେ ଶ୍ରୀକୃଷ୍ଣ ବଳରାମ ସଖା ସହୋଦରଙ୍କ ସହିତ ନାଚଗୀତ କରୁଥିବା ବେଳେ ଶ୍ରୀକୃଷ୍ଣ ଶଙ୍ଖଚୂଡ଼ ନାଗକୁ ଦଳନ କରିବେ। ଅନ୍ଧ ବ୍ରାହ୍ମଣଙ୍କୁ ପ୍ରଭୁ ଶ୍ରୀକୃଷ୍ଣ କରିବେ ଚକ୍ଷୁଦାନ। ଗୋପପୁରରେ କେମିତି ଚାଲିଛି ଧନୁଯାତ୍ରା, ତାକୁ ନେଇ ଗୋପପୁରବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦେବତା।
ଗୋପପୁରରେ ଉତ୍ସବ ମୁଖ ହେଇଛି। ଶ୍ରୀକୃଷ୍ଣ ପ୍ରେମରେ ସମସ୍ତେ ଯଦି ବିଭୋର। ଆଜି ହେଉଛି ଅଷ୍ଟମ ରଜନୀ। ମହାପ୍ରଭୁ ବାହାରିଛନ୍ତି, ନଗର ପରିଭ୍ରମଣ କରୁଛନ୍ତି, ଘରେ ଘରେ ତାଙ୍କୁ କରାଯାଉଛି ପୂଜାର୍ଚ୍ଚନା। ଦେଖନ୍ତୁ ବର୍ତ୍ତମାନ ସେଇ ଗୋପପୁର, ସେ ଗୋପପୁର ଆଜି ଦ୍ୱାପର ଯୁଗରେ ପରିଣତ ଅଛି। ମହାପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କୁ କେମିତି ପରମ୍ପରା ଅନୁସାରେ ଗୋପପୁରବାସୀ ପୂଜାର୍ଚ୍ଚନା କରୁଛନ୍ତି ଆପଣ ଦେଖିପାରୁଥିବେ। ଆଜି ହେଉଛି ଅଷ୍ଟମ ରଜନୀ। ଆଉ କେଇ ସମୟ ପରେ ପ୍ରଭୁ ଶ୍ରୀକୃଷ୍ଣ ଯମୁନା ନଦୀରେ ରାଧାଙ୍କ ସହିତ ନାବକେଳି କରିବେ, ରାସନୃତ୍ୟ କରିବେ, ସେପଟେ ଶଙ୍ଖଚୂଡ଼ ନାଗକୁ ଦମନ କରିବେ ଏବଂ ଆଜି ଧନୁଯାତ୍ରା ପାଇଁ ଅକ୍ରୁର ଆସିବେ ଗୋପପୁରକୁ। ଉତ୍ସବ ମୁଖ ରହିଛି ଗୋପପୁର। ଆପଣ ଦେଖିପାରୁଥିବେ କେମିତି ହରିବୋଲ ହୁଳହୁଳିରେ ଉଛୁଳି ପଡୁଛି ସମଗ୍ର ଗୋପପୁର। ସୃଷ୍ଟି ହେଇଛି ଆଧ୍ୟାତ୍ମିକ ପରିବେଶ। ତା ପୂର୍ବରୁ ଆମେ ପ୍ରତିକ୍ରିୟା ନେବା ମହାପ୍ରଭୁ ଶ୍ରୀକୃଷ୍ଣଙ୍କର, ସିଧାସଳଖ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା। ମୋ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ତାଙ୍କର ପ୍ରତିକ୍ରିୟା ନେବା। ଆଜି ଘରେ ଘରେ ଆପଣମାନେ ଘର ପୂଜା ଅଛି, କ'ଣ କହିବେ?
ମତେ ଭଲ ଲାଗୁଛି କି ଆମକୁ ଭଗବାନ ହିସାବେ ଗୋଡ଼ ଧୋଇ କରି ପୂଜା କରୁଛନ୍ତି।
କେମିତି ଲାଗୁଛି? ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଆପଣ ଏଥର ଆଜି କ'ଣ କ'ଣ ନାଟ ଅଭିନୟ ଅଛି?
ଆଜିକା ମୋର ଅକ୍ରୁର ଗମନ ଅଛେ ବେଲେ ପହେଲା ମୋର ସେ ଦୁଇଟା ସାପ ଆସିବେ ଯାହାକୁ ଆମେ ମୁକ୍ତ କରିବୁ। ତାପରେ ଫେର ଅନ୍ଧ ବ୍ରାହ୍ମଣ ସିନ୍ ଅଛେ, ତାପରେ ଫେର କୋଲିଖିଆ, ଫେର ତାପରେ ବ୍ରାହ୍ମଣୀ ଭୁଜି ସିନ୍ ଗୋଟେ।
ଓକେ, ଆମେ ମହାପ୍ରଭୁ କୃଷ୍ଣଙ୍କର ପ୍ରତିକ୍ରିୟା ନେବା। ଆଜି ଧନୁଯାତ୍ରା ଚାଲିଛି, ଆପଣ ଘର ଘରେ ପୂଜା, କ'ଣ କହିବେ?
ଆଜି ବହୁତ ଭଲ ଲାଗୁଛି, ଲୋକମାନେ ବହୁତ ମାନୁଛନ୍, ପୂଜା କରୁଛନ୍ ଆଉ ଗୋଡ଼ ବି ଦଉଛନ୍। ଆଜି ଆମର ପହଲା ସାପ ଯୋଡ଼େ ସାପକୁ ମୁକ୍ତି ଦେମା, ତାରପରେ କୋଲିଖିଆ ହେବା, ତାରପରେ ଅନ୍ଧ ବ୍ରାହ୍ମଣ କେ ବି ଅନ୍ଧନୁ ମୁକ୍ତି କରମି, ଆଉ ତାରପରେ ଅକ୍ରୁର ଆସିବେ, ଆଉ ଫେର ପିତା ମାତା
କେ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆଉ କେଇ ସମୟ ପରେ ଏଠି କଂସଙ୍କ ଚିତାଉ ନେଇ ପହଞ୍ଚିବେ ଗୋପପୁରକୁ, ଆସିବେ ଅକ୍ରୁର, ଭେଣ୍ଡି ଭାଇଙ୍କୁ ନେଇଯିବେ ମଥୁରା ନଗରୀ। ତା ପୂର୍ବରୁ ଆମେ ପ୍ରତିକ୍ରିୟା ନେବା। ଗୋପପୁରରେ କେମିତି ଲାଗୁଛି? ଆଜି ମହାପ୍ରଭୁ ଆସିଛନ୍ତି, କ'ଣ କହିବେ ଆପଣ?
ବହୁତ ବଢ଼ିଆ ଲାଗୁଛି। ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଘର ଘର ଯାଉଛନ୍। ଏଇଟା ସତ୍ୟ ଭଗବାନ ବେଲେ ଲାଗୁଛେ। ଏଇଟା ଆମକୁ ଲାଗୁଛେ, ମାନୁଛୁ ଭଗବାନ ବୋଲିକି।
ଓକେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ? ଭଗବାନ କ'ଣ କହିବେ?
ହଁ, ବହୁତ ଖୁସି ଲାଗୁଛେ ଆମକୁ। ଭଗବାନ ଆଇଛନ୍ ଯେ ଆମର ଆଡ଼କେ ବଢ଼ିଆ, କେତନି କେତନି ପୁରା ଖୁସି ଲାଗୁଛେ ଆମକୁ। ସବୁ ବର୍ଷ ଏନ୍ତା ଆସୁନ୍, ଆମେ ପୁରା ବଢ଼ିଆ ସେ କର୍ମୁ। ଆମେ ଏନ୍ତା 11 ଦିନ ତକ ପୁରା ଏନ୍ତା ଭୁଲି ଯାସୁ ଯେ ସବୁ କବର କାମ ପୁରା ଛାଡ଼ିକରି ସବୁ ଭୁଲି ଯାସୁ। ମହାପ୍ରଭୁ କୃଷ୍ଣ ସାଙ୍ଗେ, କୃଷ୍ଣ ବଳରାମ ସାଙ୍ଗେ ଏନ୍ତା ବଢ଼ିଆ ଲାଗ୍ସି ଯେ କିନି ଘରର କାମ ଧନ୍ଦା ସବୁ ଭୁଲି ଯାସୁ, ପୁରା ମରି ଯାସୁ ପୁରା। ମହାପ୍ରଭୁ ଗୋପପୁରବାସୀ ସଭେ, ଗୋପପୁରବାସୀ ମାନେ ସଭେ ପୁରା ବାସିନ୍ଦା ମାନେ ପୁରା ମରି ଯାସୁ। ଭଲ ତାମାନେ କେତନି କେତନି ଖୁସି ଲାଗ୍ସି।
ଗୋପପୁର ଶ୍ରୀକୃଷ୍ଣ ପ୍ରେମମୟ ହେଇଛି, ଆପଣ ଅଛନ୍ତି, କ'ଣ କହିବେ?
ଆଉ ଗୋପପୁର ଆଜି ପୁରା ଦ୍ୱାପର ଯୁଗକେ ପୁରା ଆସିଲା ବାଗି ଲାଗୁଛି। ଆଉ ଶ୍ରୀକୃଷ୍ଣଙ୍କର ଯେନ୍ ଲୀଳା ମାନେ ହଉଛେ ଦେଖବାର୍ ଲାଗି ମୁଇଁ ତ ବିଜେପୁରରୁ ପଲେଇ ଆସିଛେ।
କେମିତି ଲାଗୁଛି ପରିବେଶ?
ଆଉ ମତେ ତ ପୁରା ଫିଲ୍ ହଉଛି କି ମୁଇଁ ଦ୍ୱାପର ଯୁଗକେ ପୁରା ଆସିଯାଇଛେ ଆଉ ଶ୍ରୀକୃଷ୍ଣଙ୍କର ସେ ବାଲ୍ୟ ଲୀଳାକେ ମୁଇଁ ଅନୁଭବ କରୁଛେ।
ଓକେ, 11 ଦିନ ଧରି ଗୋପପୁରରେ ସମସ୍ତେ ବିଭୋର ଅଛନ୍ତି, ସମସ୍ତେ ଶ୍ରୀକୃଷ୍ଣ ପ୍ରେମରେ ମଜିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଗୋପପୁରରେ ଆଜି ଅଷ୍ଟମ ରଜନୀ, କେମିତି ଲାଗୁଛି, କ'ଣ ଅଛି, କ'ଣ କହିବେ?
ଆଜି ଅଷ୍ଟମ ଦିନରେ ସମସ୍ତେ ଭଗବାନ ଶ୍ରୀକୃଷ୍ଣ ଆଉ ପୂଜା ବଳରାମଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ସମସ୍ତେ ବହୁତ ସୌଭାଗ୍ୟ ମନେ କରୁଛନ୍ତି, କାରଣ ସେ ଆଜି ଚଳନ୍ତି ଠାକୁରଙ୍କ ମାନେ ଆଶୀର୍ବାଦ ଲାଭ କରୁଛନ୍ତି। ସେଥିପାଇଁ ଗୋପପୁରବାସୀ ବହୁତ ଖୁସି।
ଆଜି କ'ଣ କ'ଣ ନାଟ ହେବ?
ଆଜି ଆମର ବୃନ୍ଦାବନରେ ଗୋଚାରଣ ସହିତ ଆମ ଅନ୍ଧ ବ୍ରାହ୍ମଣରେ ଚକ୍ଷୁଦାନ ପାଇବେ। ତାର ପରେ ଆମର ଶବରୀଙ୍କର କୋଲିଖିଆ ଦୃଶ୍ୟ ଅଭିନୀତ ହେବା, ତାର ହଁ, ଆଉ ଅକ୍ରୁରଙ୍କ ସହିତ ସାକ୍ଷାତ ହେବ କୃଷ୍ଣ ବଳରାମଙ୍କ ସହିତ।
ପ୍ରଭୁଙ୍କୁ ଘରେ ଘରେ ପୂଜା କରାଯାଉଛି, କ'ଣ କହିବେ?
ଆଜି ବହୁତ ଭଲ ଲାଗୁଛେ। ଗୋପପୁର ଅମାପାଲିଟା ପୁରା ଦ୍ୱାପର ଯୁଗକେ ଆଇଲା ବି ଲାଗୁଛେ ଗୋପପୁର।
ଓକେ, ଆପଣ କ'ଣ କହିବେ, କ'ଣ କହିବେ?
ଅମାପାଲିଟା ପୁରା ଆଜି ଦ୍ୱାପର ଯୁଗ ଯେ ପଲେଇ ଯାଇଛେ, ବହୁତ ଦେଖିକିରି ବହୁତ କୃଷ୍ଣାମୃତ ହେଇଯାଇଛେ। ସବେ ତାଙ୍କର ଚରଣ ପାଦୁକା ଧୁଇଛନ୍ କୃଷ୍ଣ ବଳରାମର, ବହୁତ ବଢ଼ିଆ ଲାଗୁଛେ।
ଓକେ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ସମଗ୍ର ଗୋପପୁରବାସୀ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ହୋଇଛନ୍ତି। କେତେବେଳେ କାହ୍ନୁ ଲୀଳା କରିବେ, କେତେବେଳେ ତାଙ୍କର ବାତ୍ସଲ୍ୟ ଲୀଳା ଦେଖାଇବେ, ଗୋଟିଏ ପରେ ଗୋଟିଏ ଲୀଳା ସମସ୍ତ ଗୋପପୁରବାସୀଙ୍କୁ ବିଭୋର କରିଛି। ଆଜି ଅଷ୍ଟମ ରଜନୀ ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତ, କେତେବେଳେ ଶଙ୍ଖଚୂଡ଼ ନାଗ ଆସିବ, ଅକ୍ରୁର ଆସିବେ, ମାମୁଁ କଂସାସୁରଙ୍କ ଚିଟାଉ ନେଇ ଆଉ ବେନି ଭାଇଙ୍କୁ ବୁଝାଇବେ, ନନ୍ଦରାଜାଙ୍କୁ ବୁଝାଇବେ। ସେଇ ଅପୂର୍ବ ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ସମଗ୍ର ଗୋପପୁରବାସୀ। ଗୋପପୁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।